ବିଜେଡିର ବରିଷ୍ଠ ନେତା ମହେଶ୍ୱର ମହାନ୍ତିଙ୍କ ପରଲୋକ ପରେ ପୁରୀ ଏବେ ମୁରବୀ ଶୂନ୍ୟ। ମହେଶ୍ୱର ଥିଲେ ଦଳର ଜିଲ୍ଲା ସଭାପତି। ତେଣୁ ତାଙ୍କ ପରେ ବିଜେଡିର ଗଡ଼ କିଏ ସମ୍ଭାଳିବ ତାକୁ ନେଇ ପଡ଼ିଛି ଭାଳେଣି। ପ୍ରଥମେ ପ୍ରଦୀପ ମହାରଥୀ ଆଉ ଏବେ ମହେଶ୍ୱର। ଦୁଇ ବରିଷ୍ଠ ନେତା ଡକାଡକି ହୋଇ ଆରପାରିକୁ ଚାଲିଯିବା ପରେ ପୁରୀ ବିଜେଡି ପରିବାର କିଏ ନେବ ଦାୟିତ୍ୱ ତାହା ସନ୍ଦେହରେ। ଦେଖିବାକୁ ଗଲେ ସାଂଗଠନିକ ଦୃଷ୍ଟିକୋଣରୁ ମହେଶ୍ୱର ଥିଲେ ସମସ୍ତଙ୍କଠାରୁ ବୟସରେ ବଡ଼। ଏହାପରେ ଆଉ ଦୁଇ ବରିଷ୍ଠ ନେତାଙ୍କ ନାଁ ଆସୁଛି। ଜଣେ ହେଲେ ସଞ୍ଜୟ ଦାସବର୍ମା, ଆଉ ଜଣେ ସମୀର ଦାସ। ତେବେ ଦଳ ସୁପ୍ରିମୋ କାହା ଉପରେ ଦାୟିତ୍ୱ ଧରାଉଛନ୍ତି ତାକୁ ରହିଛି ସମସ୍ତଙ୍କର ଅପେକ୍ଷା। ସାଂଗଠନିକ ଦୃଷ୍ଟିକୋଣରୁ ସଞ୍ଜୟ ଦାସବର୍ମା ଓ ସମୀର ଦାସ ପୁରା ଜିଲ୍ଲାର ନେତା, କିନ୍ତୁ ଉଭୟ ଏବେ ବିବାଦୀୟ। ଯଦିଓ ଗଲା ସପ୍ତାହରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ବିଜୁ ଜନତା ଦଳ ମନ ପକାଇବାରେ ସଫଳ ହୋଇଛି, କିନ୍ତୁ ତାଙ୍କୁ ଜିଲ୍ଲା ସଂଗଠନରୁ ବାହାରେ ରଖାଯାଉଛି। ଭଦ୍ରକ ପର୍ଯ୍ୟବେକ୍ଷକ ଭାବେ ସଞ୍ଜୟଙ୍କୁ ଦାୟିତ୍ୱ ଧରାଇଛନ୍ତି ଦଳ ସଭାପତି ନବୀନ ପଟ୍ଟନାୟକ। ଭଦ୍ରକରେ ବିଜେଡିକୁ ଜିତାଇବା ଏବେ ସଞ୍ଜୟଙ୍କ ପାଇଁ ବଡ଼ ଟାସ୍କ। ନିର୍ବାଚନକୁ ଆଉ 6 ମାସରୁ କମ୍ ସମୟ ଥିବାବେଳେ ସଞ୍ଜୟଙ୍କୁ ପୁଣି ଜିଲ୍ଲା ସଭାପତି କରାଇବା ଓ ଜିଲ୍ଲା ସଂଗଠନ ବୁଝିବାକୁ କହିବା ଭଳି ଲାଗୁନାହିଁ। ଏମିତିରେ ଜିଲ୍ଲା ଯାକର ଦଳୀୟ ନେତା ସଞ୍ଜୟଙ୍କ ବିପକ୍ଷରେ ଥିଲେ, ତେଣୁ ସଞ୍ଜୟଙ୍କୁ ପୁରୀକୁ ଫେରାଇବା ଆଉ ସମ୍ଭବ ନୁହେଁ। ବାକି ରହିଲେ ସମୀର ଦାସ। ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ାରୁ ବାରମ୍ବାର ଜିତୁଥିବା ନେତା ହେଉଛନ୍ତି ସମୀର। କିନ୍ତୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ସମୀର ଛନ୍ଦି ହେବା ପରଠାରୁ ବିବାଦୀୟ ହୋଇପଡ଼ିଛନ୍ତି। ବହୁ କଷ୍ଟରେ ତାଙ୍କ ଇମେଜ ସଜାଡ଼ି ନିମାପଡ଼ାରୁ ପୁଣି ଛିଡ଼ା ହେବାକୁ ପକ୍କା କରିଛନ୍ତି ସମୀର। ତା ଉପରେ ପୁଣି ମନ୍ତ୍ରୀ ଥିବା ସମୟରେ ନିଜ ନିର୍ବାଚନ ମଣ୍ଡଳୀକୁ ସମୟ ଦେଇନଥିବାରୁ ସଂଗଠନ ଭିତରେ କିଛି ଫାଟ ରହିଥିବା କୁହାଯାଏ। ତେଣୁ ସଂଗଠନକୁ ଏବେ ସଜାଡ଼ିବାରେ ଲାଗିଛନ୍ତି ସମୀର। ଏଭଳି ପରିସ୍ଥିତିରେ ତାଙ୍କୁ ଜିଲ୍ଲା ସଭାପତି ପଦ ଦଳ ଯାଚିଲେ ବି ନେବେ ନାହିଁ ସମୀର। ଏହି ଦୁଇ ନେତା ବାଦ ପଡ଼ିବା ପରେ ଯଦି ବିଧାୟକ ଭାବରେ ଦେଖାଯାଏ, ତେବେ ଆଉ କେହି ଜିଲ୍ଲା ସଭାପତି ଦୌଡ଼ରେ ଆସିପାରିବେନି। ତେଣୁ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ରାଜା ସ୍ୱାଇଁ ଓ ବରିଷ୍ଠ ପର୍ଯ୍ୟବେକ୍ଷକ ଦେବୀ ମିଶ୍ର ଯାହା ନାଁ ସୁପାରିଶ କରିବେ, ସେ ହେବେ ଜିଲ୍ଲା ସଭାପତି।